ନାନୀକୁ ଦେଖିଛ କି?
ରାଧି ନାନୀ ସିଆଡ଼େ ପୁରା ଆଗରେ ଧାଇଁକି ଯାଉଥିଲା ଯେ, ଭାଇ କହିଲେ ଖରାପ ହେବେନି, କାଲି କଣ ତମ ଦିହିଙ୍କ ଭିତରେ କଣ କଳି କଜିଆ ହେଇଥିଲା ନା କଣ?
ଟିକେ ଛୋଟିଆ କୁକୁର ହେଇଥିଲା।
ସେ ଖାଲି କରି ଧାଇଁ ଧାଇଁ ଯାଉଥିଲେ। ସେ ଆଗରେ କଣ ଗୋଟେ ଯାତ୍ରା ରାମ ବନବାସ ହେଇଛି, ସେ ଯୋଉ ବକେଇ କଟେଇ ଯୋଉ ଠାକୁରାଣୀ ବେକେଶ୍ୱରୀ, ସେଇଠି ଗୋଟେ ରାମ ବନବାସର କୋଉ ଦଳଟା ଆସି କରୁଛନ୍ତି, ଦେଖ ଯାଇକି କାଳେ ସେଠି ବସିକି ଦେଖୁଥିବେ।
ଆଜ୍ଞା। ଆଉ ଟିକିଏ କଣ ସବୁ ପଶିକି ତ ପିଟିଛି ଆଉ। ଗଲା ଏ ରାଧି ନାନୀ। ଏ ରାଧି ନାନୀ, ଚାଲ ଚାଲ ରାଧି ନାନୀ ଘରକୁ। କେତେ କାନ୍ଦୁଛୁ ଛାଡ଼ିଛୁ।
କାହିଁକି ଖଣ୍ଡିଆ ତରକୁ ମୁଁ କାହିଁ
କିପା ହେଉଅଛୁ ଘର ଘରକୁ, ମନ କଲେ ହବ ପରକୁ।
ରାଜା କରିଥିଲେ ରଘୁବୀରକୁ, ଏଡ଼େ ସାଜିଥାନ୍ତା ଏ ସଂସାରକୁ।
ମାଇ ବୁଦ୍ଧି ଏତେ ଦୂରକୁ ଗୋଟେ କରିଥିଲା ଠାକୁରଙ୍କୁ।
ମାଉସୀ ମାନେ ଦେଖ, ଅଣ୍ଡିରା ପୁଅ କୁକୁରକୁ ଯେନେ ବାନ୍ଧିଲେ ସେ ପଶା।
ଏ ରଙ୍ଗୀ ନାନୀ, ଏତେ ଚଢି ଯାଉଛୁ ଉପରକୁ, ଚାକରେ ଠେକିବି ତ ଶିରୁ।
ମୋର ଡର ନାହିଁ ସାରା ଗୁରୁକୁ, ତୋର ଫୋପାଡ଼ିବି ଦୁଇ କରକୁ।
କହି ବୁଝିଲୁ, କହିବି ଘରକୁ ସତ ଦୁଆର ଚାରି ଖୋରା।
ଖଣ୍ଡିଆ, ତୁ ମତେ କିଛି କହନା।
ଆ ହ୍ୟାଲୋ ମାମା ମୋହନ।
ତୋର କଣ ଭଉଣୀ ଭାଉଜ ନାହାନ୍ତି କି?
ଅଛନ୍ତି ଅଛନ୍ତି, ହେଲେ ତୁ ତ ଅଛୁ, ତାଙ୍କ ପାଖକୁ ଯିବି କାହିଁକି?
ତୋ ବୋପା କହିଥିଲା କେବେ କି?
ନାନୀ, ତୋ ଛୁଆ ପିଲା କଣ ହବ କି?
ଆଜିକ ଯାଉ, କାଲିକି ଦେଖାଇବୁ ତ ଫୁଟାକୁ।
ତୁ ତ ନାନୀ ରାଜା ହବା ତୁ କୁହନ୍ତୁ।
ତୁ ମତେ କିଛି କହନା।
ଆ ହ୍ୟାଲୋ ମାମା ମୋହନା।
ଦୁନିଆ ତୁ।